ଆପଣମାନେ ଦେଖିଥିବେ, ସପେରା ଯେତେବେଳେ ସାପ ଖେଳାଉଥାଏ, ସେ ତା ସହିତ ବିନ୍ ମଧ୍ୟ ବଜାଉଥାଏ। ସତରେ କ'ଣ ସାପ ଏହି ଶବ୍ଦକୁ ଶୁଣିପାରେ? ନା, ଏପରି ବିଲକୁଲ ନୁହେଁ। ସଙ୍ଗୀତର ଭାଷା ସାପଠାରୁ ପୁରା ଅଲଗା। କିନ୍ତୁ ସାପ ଖେଳରେ ବିନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି ବିନ୍କୁ ସାପୁଆ ସାପର ମୁହଁ ଉପରେ ବୁଲେଇଥାଏ। ସାପର ପୁରା ଧ୍ୟାନ ଏହି ବିନ୍ ଉପରେ ହିଁ ରହିଯାଇଥାଏ। ତେଣୁ ସେମାନେ ମଧ୍ୟ ବୁଲୁଥିବା ବିନ୍ ଉପରେ ନିଜର ମୁଣ୍ଡ ବୁଲାଉଥାନ୍ତି। ଅଧିକ ଭୟଭୀତ ହେବା ଦ୍ୱାରା ସାପମାନେ ସିଧା ଭାବରେ ଠିଆ ହୋଇଯାଆନ୍ତି। ଆଉ ଏହା ଦେଖି ଲୋକମାନେ ଭାବନ୍ତି ଯେ ବିନ୍ର ଶବ୍ଦରେ ସାପମାନେ ନାଚନ୍ତି। ସାପକୁ ଶୁଣୁଥିବା ଉପକରଣଟି ନିଜ ଭିତରେ ହିଁ ଥାଏ, ତେଣୁ ସେମାନେ ଆମ ଭଳି ସିଧାସଳଖ ଶୁଣିପାରନ୍ତି ନାହିଁ। କିନ୍ତୁ ଏହା ନୁହେଁ ଯେ ସାପମାନେ କାଲା ହୋଇଥାନ୍ତି। ଭୂମି ଉପରେ ଆସିଥିବା ପ୍ରତ୍ୟେକ ଜୀବକୁ ସେମାନେ କମ୍ପନ ମାଧ୍ୟମରେ ଜାଣିପାରନ୍ତି। ତେଣୁ ବିନ୍ ସ୍ୱରରେ ସାପ ନାଚୁଥିବା କଥା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେବେ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।